ହାଏ ପିଲାମାନେ, କେମିତି ଅଛ ସବୁ? ଠିକ୍ଠାକ୍ ଅଛ ତ? ପଢ଼ାପଢ଼ି କରୁଛ ତ? ଆଚ୍ଛା, ଆଜି ଆମେ କ୍ଲାସ୍ରେ କ'ଣ ଦେଖିବା ନା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ମେନ୍ସୁରେସନ୍ ଦେଖିବା, ହେଲା। ଆଉ ଅନୁଶ୍ରେଣୀ 5Bର ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16, 16 ନମ୍ବର କ୍ୱେଶ୍ଚନ୍କୁ ଆଜି ଆମେ ସମାଧାନ କରିବା। ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, ଆଗେ ଭଲସେ ବୁଝିବା, ହେଲା। ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି 2772 ବର୍ଗ ମିଟର, ହେଲା। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ ଅଛି, ତାକୁ ଆମେ ବାଡ଼ ଘେରାଇବା, ଯାର ପଡ଼ିଆକୁ କେହି ଷଣ୍ଢ ଗୋରୁ ଗାଈ ପଶିବେ ନାହିଁ, ବୁଝିଲା କି ନାହିଁ? ବାଡ଼ ଘେରାଇ ଦେବା। ଆଚ୍ଛା, ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ ଆଗେ ବନେଇଦେବା, ରଖିବା। ଦେଖ, ଫାଷ୍ଟ ହେଇଗଲା ବ୍ୟାସ, ହେଲା ତାର ଅର୍ଦ୍ଧ ପରିଧି, ଏଇଟା ହେଲା କେନ୍ଦ୍ର, ହେଲା କି ନାହିଁ? ତେଣୁ ଏଇଟା ହେଲା ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବା ଅର୍ଦ୍ଧବୃତ୍ତାକାର ପଡ଼ିଆ। ଏହାର କ୍ଷେତ୍ରଫଳ ସେ ଆମକୁ ଅଲରେଡ଼ି ଦେଇଦେଇଛି କ୍ୱେଶ୍ଚନ୍ରେ, କେତେ? 2772 ବର୍ଗ ମିଟର। କ୍ଷେତ୍ରଫଳ ମାନେ ଏ ଭିତରେ କେତେ ଜାଗା ଅଛି ପଡ଼ିଆର, ହେଲା, ସେଇଟା ଆମକୁ ସେ ଦେଇଦେଇଛି। ସେ କହିଛି ଏ ପଡ଼ିଆକୁ ଆମେ ବାଡ଼ ଦ୍ୱାରା ଆବଦ୍ଧ କରିବା, ପୁରା ଏପଟେ ବି ଆବଦ୍ଧ କରିବା, ଏପଟେ ବି ଆବଦ୍ଧ କରିବା, ହେଲେ ମିଟର ପ୍ରତି ଖର୍ଚ୍ଚ ହେଉଛି 37 ପଇସା, ହେଲା। ଯେ ବାଡ଼ ଦେବାକୁ ଗୋଟେ ମିଟରକୁ, ମିଟର ପ୍ରତି ମାନେ କ'ଣ, ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 37 ପଇସା, ହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେବ, ଟୋଟାଲ୍ ବାଡ଼ ଦେବାରେ କେତେ ଖର୍ଚ୍ଚ ହେବ, ଏକଥା ସେ କହିଛି। ଆମେ ଫାଷ୍ଟ ଚିନ୍ତା କରିବା, ଯେତିକି ଆମେ ପଡ଼ିଆକୁ ଆମେ ବାଡ଼ ଦ୍ୱାରା ଆବଦ୍ଧ କରିବା, ସେତେବେଳେ କ'ଣ କଥା ଆସିବ ନା ତା'ର ପରିସୀମା କଥା ଆସିବ। ଆମେ ଯେଉଁ ବାଡ଼ ଦେଉ କ'ଣ ପଡ଼େ ଚାରିପାଖରେ, ତାହେଲେ ଆମ ଘରର ଚାରିପାଖରେ ଆମେ ବାଡ଼ ଦେଇକି ଆବଦ୍ଧ କରୁ, ତାମାନେ ତା ପରିସୀମାରେ ଆମେ ବାଡ଼ ଦେଉ, ବୁଝିଲା କି ନାହିଁ? ତେଣୁ ଅର୍ଦ୍ଧବୃତ୍ତାକାର ଯେଉଁ ପଡ଼ିଆ ଅଛି ସେଠି ବାଡ଼ ଦିଆଯିବ, ତା ଆମ ଅର୍ଥ ତା ପରିସୀମାରେ ହିଁ ବାଡ଼ ଦିଆଯିବ। ଏଇଠୁ ବୁଝା ପଡ଼ିଗଲା ଯେ ଏଠି ପରିସୀମା ହିଁ ନିଶ୍ଚିତ ବାହାରିବ ଏଇ ଅର୍ଦ୍ଧବୃତ୍ତାକାର ପଡ଼ିଆର, ହେଲା କି ନାହିଁ? ଆଚ୍ଛା, ପରିସୀମା ସୂତ୍ର ଜାଣିଛେ ଆମେ କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ଇଏ ହେଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ପାଇ ଆର୍ ପ୍ଲସ୍ 2 ଆର୍, କାରଣ ଏଇଟା ବ୍ୟାସଟା ହେଲା 2 ଆର୍, ଇଏ ଅର୍ଦ୍ଧ ପରିଧି କହନ୍ତି ପାଇ ଆର୍, ମିଶିକି ହେଲା ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍। ଆଚ୍ଛା, ତେଣୁ ଆମେ ପାଇ ଆର୍ ପ୍ଲସ୍ 2 ଆର୍ ସୂତ୍ର ପକାଇକି ଆମେ ପରିସୀମା କାଢ଼ିଦେବା। ପରିସୀମାଟା କେତେ ମିଟର ହେବ ପାଇଯିବା ଆମେ, ଏଇଟା କେତେ ମିଟର ଆସିବ। ପରିସୀମା ପାଇଗଲା ପରେ କେତେ ମିଟର ଆସିବ ଆମେ ସେ ଅନୁସାରେ ତା ସହିତ 37 ପଇସା ଗୁଣିଦେବା। ଗୋଟେ ମିଟର ଖର୍ଚ୍ଚ ହେଉଛି 37 ପଇସା, ଆଉ ପରିସୀମା ଯେତିକି ମିଟର ଆସିଲା ସେତିକି ଇଣ୍ଟୁ 37 କରିଦେଲେ ଟୋଟାଲ୍ କେତେ ଖର୍ଚ୍ଚ ଜଣା ପଡ଼ିଯିବନି କି? ଆଚ୍ଛା, ତେଣୁ ଏଇ ସୂତ୍ର ପକାଇବା ପାଇଁ ହେଲେ ଆମକୁ ଆର୍ ଦରକାର, ଆର୍ ମାନେ ବ୍ୟାସାର୍ଦ୍ଧ ଦରକାର। ଆର୍ ଆମେ କେଉଁଠୁ ପାଇବା? କ'ଣ କ୍ୱେଶ୍ଚନ୍ ଆର୍ ଦେଇଛି କି? ଦେଇ ତ ନାହିଁ। କ'ଣ କରିବା ନା ଆର୍ ପାଇବା ପାଇଁ ସେ ଆମକୁ ଗୋଟେ କ୍ଲୁ ଦେଇଛି, କ'ଣ ଜାଣିଛ? ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି ପରା ଆମକୁ। ତେଣୁ ସେଇଠି ଆମେ ସୂତ୍ର ପକାଇକି ଆର୍ ଖୋଲି ଆଣିବା, ଆର୍ ଖୋଲି ଆଣିକି ଏଠି ପୁଟ୍ କରିଦେଇକି ଏଠି ପାଇଯିବା, ବୁଝିଲା କି ନାହିଁ? ପୁରା ଦିମାଗ ଖର୍ଚ୍ଚ କରତେ ପଡ଼ିବ ଆମକୁ, ହେଲା। ଆଚ୍ଛା, ଏଠି ଆମେ କ'ଣ କରିବା ନା ଅର୍ଦ୍ଧବୃତ୍ତାକାର ପଡ଼ିଆର ଆମକୁ କ୍ଷେତ୍ରଫଳ ଦେଇଛି, ତେଣୁ ଲେଖିବା ଆମେ ଯେ ଅର୍ଦ୍ଧବୃତ୍ତାକାର ପଡ଼ିଆର ଆଗେ ବ୍ୟାସାର୍ଦ୍ଧକୁ ଆମେ ଆର୍ ଧରି ନେବା, ହେଲା। ଲେଖିବା କେମିତି ଦେଖ, ସମାଧାନ କରିବା ଆମେ, ଆରାମସେ ବୁଝ ସମାଧାନ। ଯେତେବେଳେ ମୁଁ ଏଠି ବୁଝାଉଛି ବା ଲେଖୁଛି ସେତିକିବେଳେ ତୁମେ କିଛି ଲେଖାଲେଖି କରନି, ଆରାମସେ ବସ, ପୁରା ଭଲସେ ମୁଁ ଯାହା କହୁଛି ଶୁଣ ଏବଂ ଯାହା ମୁଁ ଲେଖୁଛି ଦେଖ, ତାପରେ ତୁମ ଭିଡ଼ିଓକୁ ପଜ୍ କରିକି ଲେଖିବ, ହେଲା। ଦେଖ, ଫାଷ୍ଟ ଲେଖିବା ଏଠି ଆମେ କ'ଣ ନା ମନେ କଲୁ ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର, ହେଲା କି ନାହିଁ? ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଗଲେ, ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଗଲେ। ଆଚ୍ଛା, ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ କ'ଣ ସୂତ୍ର କୁହ ଦେଖି। କ୍ଷେତ୍ରଫଳ ଚିନ୍ତା କରିବା ଆମେ, ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଆଉ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ତା ଅଧା ହେବ, ପାଇ ଆର୍ ସ୍କୋୟାର ବାଇ 2। ତେଣୁ ତାର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର ବାଇ 2, କ'ଣ ପାଇ ଆର୍ ସ୍କୋୟାର ବାଇ 2 ବର୍ଗ ମିଟର ନୁହେଁ କି? କ୍ଷେତ୍ରଫଳ ବର୍ଗ ମିଟର ଲେଖାଯାଏନି କି? ତେଣୁ ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧକୁ ଆମେ ନେଇଗଲେ ଆର୍ ମିଟର, ତେଣୁ ତାର କ୍ଷେତ୍ରଫଳ କ'ଣ ହେବ ଏ ଲେଖିଦେଇପାରିବ, ଏହାର କ୍ଷେତ୍ରଫଳ ହେଲା, ଏହାର କ୍ଷେତ୍ରଫଳ ଯେହେତୁ ଅର୍ଦ୍ଧବୃତ୍ତ କହିଛି, ତେଣୁ ବୃତ୍ତର କ୍ଷେତ୍ରଫଳ ଥିଲା କ'ଣ ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତ କ୍ଷେତ୍ରଫଳ କହିଲେ ତା ଅଧା ହେଇଯିବ ପାଇ ଆର୍ ସ୍କୋୟାର ବାଇ 2। ଆଚ୍ଛା, ତେଣୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଆମେ ଜାଣିଗଲେ ସୂତ୍ର ପାଇ ଆର୍ ସ୍କୋୟାର ବାଇ 2, ଆଉ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବି ଦେଇଛି ଆମକୁ ସେ କ୍ୱେଶ୍ଚନ୍ରେ 2772 ବର୍ଗ ମିଟର। ଲେଖିଦେବା ପ୍ରଶ୍ନ ଅନୁସାରେ କ'ଣ ଲେଖିବା ଏଠି?
ନା ପ୍ରଶ୍ନାନୁସାରେ pi r square by 2 is equal to 2772। ଏ ଲାଇନ୍ଟା ଆମେ କାହିଁକି ଲେଖିଲେ ନା କ୍ଷେତ୍ରଫଳ ସୂତ୍ର ବି ଜାଣିଛେ ଆମେ ଅର୍ଦ୍ଧବୃତ୍ତର, ଏବଂ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବି ସେ ଆମକୁ ଦେଇଛି କ୍ୱେଶ୍ଚନ୍ରେ। ତାମାନେ ସୂତ୍ର is equal to ତା ଭ୍ୟାଲ୍ୟୁ ନୁହେଁ କି? ସେଟା ଗୋଟେ ଲାଇନ୍ ଲେଖିଦେଲେ ଆମେ। ଏବେ କ'ଣ ଆକୁ ସମାଧାନ କରିବା, ଯାଇକି ଆର୍ ନିର୍ଣ୍ଣୟ କରିଦେବା। ଦେଖ କେମିତି ହେଉଛି। Pi r square is equal to 2772 into 2। Into 2 ମୁଁ କେଉଁଠୁ ଆଣିଲି? 2 ଏପଟେ ହରିକି ଥିଲା, ସେପଟେ କାଟିଦେଲି ମୁଁ, ଗୁଣିଗଲା ଯାଇକି ହେଲା। Which imply that ପାଇର ଭ୍ୟାଲୁ କେତେ ହେଲା ନା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ରହିଲା ସେମିତି, କାରଣ ଆର୍ ଆମକୁ ଜଣା ନାହିଁ, is equal to 2772 into 2। ଗୁଣିବାନି ଆମେ, ଏମିତି ଥାଉ ହେଲା, ଦେଖିବା କ'ଣ ହେଉଛି। Which imply that r square is equal to, ମାନେ କେବଳ ଆର୍ ସ୍କୋୟାର ଏପଟେ ରଖିଲି ମୁଁ ହେଲା, ଆଉ 22 ବାଇ 7କୁ ସେପଟକୁ ପିଟିକି ବାହାର କରିଦେବା, ବୁଝିଲା କି ନାହିଁ? ଆଚ୍ଛା, କେମିତି କ'ଣ କରେ ଦେଖ। 2772 ସେପଟେ ଆଗେ ରହିବେ ସେମାନେ, 2772 ରହିଲା, ମାନେ 2772 ଇଣ୍ଟୁ 2। ସେପଟେ ଯିଏ ଥିଲେ ସିଏ ଆଗେ ରହିବେ, ସେମାନେ ତା ଜାଗା ଛାଡ଼ିବେନି, ସେ ଆଗେ ରହିଗଲେ ହେଲା। ଏପଟେ ଯେଉଁ ରହିଥିଲା 7, କ'ଣ ହେଇକି ଥିଲା? ଏପଟେ ତଳେ ହରିକି ଥିଲା, ସେପଟେ ଗଲେ କ'ଣ ହେଇଯିବ? ଏଇକି ଗୁଣିଗଲା ହେଲା। 22 ଆର୍ ସ୍କୋୟାର ସହିତ କ'ଣ ଗୁଣିକି ଥିଲା, ଏପଟେ ଆସି କ'ଣ ହେଇଯିବ? ତଳେ ହରିଯିବ, ବୁଝିହେଲା? ଏବେ କ'ଣ କରିବା? ଆମେ କାଟିବା, 22କୁ 2 ଦ୍ୱାରା କାଟିଦେବା। କେତେ? 2 କେ 2, 2 କେ 2, 2 କେ 2, 2 କେ 2 ହେଲା 11। ଆଚ୍ଛା, ଏବେ 2772କୁ ଆମେ 11 ଦ୍ୱାରା କାଟିଦେବା। 11 ଦୁଣେ 22, 11 33 ପାରିଯିବନି କି? 11 ଦୁଣେ 22, 27 ଥିଲା, 22 ପଡ଼ିଲା, ବଢ଼ିଲା କେତେ? 5, ଏଠି 7, 57 ହେଇଗଲା। 11 ପଞ୍ଚା 55, 57 ଥିଲା, 55 ପଡ଼ିଲା, 2 ବଳିଲା, ଏଠି ଅଛି 2, 22 ପୁଣି ହେଇଗଲା। 11 ଦୁଣେ 22 ହେଇଗଲା। ଆଉ ତ କେହି ନାହାନ୍ତି ତଳେ, ଆଉ କଟାକଟି ହେବ ନାହିଁ। ଏବେ ତାହେଲେ ଆମ ରହିଲା ଆମ ପାଖରେ କିଏ ନା r square is equal to 252 into 7, ଏତିକି ନାହିଁ? ଆଉ କିଏ ଅଛନ୍ତି କି? 252 ଆଉ 7, ଆଉ ତ ସବୁ କଟି ଯାଇଛନ୍ତି। ଆଚ୍ଛା, ଏବେ କ'ଣ କରିବା ଆମେ? Which imply that, ଏବେ କ'ଣ କରିବା ଦେଖ, 252 ତୁମେ 7 ଗୁଣିଦେବ, 7 ଗୁଣିକି ତାର ବର୍ଗମୂଳ ବାହାର କରିବା ଆମେ। ଲେଖିବା ଏଠି r square is equal to 7 ଦୁଣେ 14ରୁ 4 ରଖିଲା 1, 7 ପଞ୍ଚା 35, 1 36, 36ରୁ 6 ରଖିଲା 3, 7 ଦୁଣେ 14, 3 17। କେତେ ଆସିଲା? ଆର୍ ସ୍କୋୟାର ଆସିଲା 1764। ଏବେ ଆମେ ଆର୍ ବାହାର କରିବା ହେଲା। ଦେଖ, ଏଇଠି ଲେଖିଦେଉଛି, ଏଇଠି ମୁଁ ଲେଖିଦେଉଛି, ତୁମେ କିନ୍ତୁ ଖାତାରେ ତଳକୁ ତଳକୁ ଲେଖିବ ହେଲା। ଦେଖ, which imply that r is equal to କେତେ ହେବ? 1764ର ବର୍ଗମୂଳ ନୁହେଁ କି? R square is equal to ଥିଲା କେତେ? 1764। ତେଣୁ ଖାଲି ଆମେ ଆର୍ ବାହାର କରିବା, କେବଳ ବର୍ଗଟା ସେପଟେ ବର୍ଗମୂଳ ହେଇଗଲା। ଏବେ କ'ଣ କରିବା ନା 1764ର ଆମେ ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କରିବା ଶିଖିଛ ତୁମେ, ସେମିତି ନ କରିକି ଆଉ ଟିକେ ଆମେ ଦିମାଗ ଲଗେଇକି କେମିତି ସର୍ଟକଟ୍ ବାହାର କରିଦେବା। ଦେଖ, ଚିନ୍ତା କର, 1764 ଅଛି। ଦେଖ, 1764 ପାଖାପାଖି 1600 କି ନାହିଁ? 1600ଟା କାହାର ବର୍ଗ? 40ର ବର୍ଗ 1600 ନା ନୁହେଁ କି? 40 ଇଣ୍ଟୁ 40 ଗୁଣିନେ 1600 ହେବନି କି? 4 16, 2ଟା ଶୂନ ବସିଯିବ। ଯଦି 40ର ସ୍କୋୟାର ହେଲା 1600, ଏଠି 1600, ଏଠି 1764, ତାହେଲେ 1600 ପାଖାପାଖି ଅଛି 1764। ତାମାନେ 40 ପରେ ଏମିତି କିଏ ସଂଖ୍ୟା ଥିବ, ତାହାରି ବର୍ଗ ହେଇଥିବ 1764, ନୁହେଁ କି? ଦେଖ, କିଏ ହେଇପାରେ? 41 କିମ୍ବା 42 କିମ୍ବା ଏଇ ସଂଖ୍ୟା ଅଛନ୍ତି 40 ପରେ ପରେ। କିଏ ହେଇଥିବ? ଦେଖ, ଏଠି 4 ଅଛି ମାନେ ତାହେଲେ କିଏ ହେଇଥିବ? କାହାର ବର୍ଗ ହେଇଥିବ? ଦେଖ, 42ର ସ୍କୋୟାର ଦେଲେ ଆମେ ବାହାର କରିବା। ଏଠି ଏକ ସ୍ଥାନ 2 ଅଛି, 2 ଦୁଣେ 4, ଏଠି 4 ଅଛି। କିନ୍ତୁ 41ର ସ୍କୋୟାର ହେଇପାରିବ କି ନା? କାରଣ ଏକ କେ 1। ତାହେଲେ ଆମେ 41ର ବର୍ଗ ଖୋଲିବା ବା 41 ସହିତ ଆମେ 41 ଗୁଣିବା, ଏକ କେ 1 ଆସୁଯିବ। ଏଠି 1 ଅଛି କି? ଦେଖ, 42ର ସ୍କୋୟାର ଅର୍ଥ 42 ଇଣ୍ଟୁ 42 କରିବା ଆମେ, 2 ଦୁଣେ 4, ବୁଝିଲା କି ନାହିଁ? 2 ଦୁଣେ କେତେ? 4 ଆସୁ। ଇଏ ବି ହେଇପାରିବ। ଆଉ ଗୋଟେ ଅଛି ଦେଖ, ଜାଣିଛ, 48। 48 ଇଣ୍ଟୁ 48 କଲେ 864ରେ ବି 4 ଆସୁଛି। 48 ହେଇପାରିବ, ନହେଲେ 42 ହେଇପାରିବ, ହେଲା କି ନା? ଆମେ ଦେଖିବା 42 ଟେଷ୍ଟ କରି ହେଉଛି ନା ନାହିଁ। 42 ସ୍କୋୟାର ବାହାର କର। କହିଥିଲି ସର୍ଟକଟ୍ କେମିତି ବାହାର କରିବା ନା, 2ର ସ୍କୋୟାର କେତେ? 4।
ପୁଣି 2 ଚ 8, ଆଉ 2 ଗୁଣ ଦେବା, ଆଉ ଦୁଣେ 16, 16ରୁ 6 ରଖିଲା 1, 4 ସ୍କୋୟାର ବାହାର କର, 4 ଚ 16 1 17, ହେଲା କି ନାହିଁ? 1764। ତାମାନେ ଏଇଠି ବୁଝା ପଡ଼ିଗଲା ଯେ 42ର ସ୍କୋୟାର ହେଉଛି 1764। ତାମାନେ 1764 ବର୍ଗମୂଳ କେତେ ହେବ? 42। ଆର୍ ପାଇଗଲା ଆମେ 42 ମିଟର। ବୁଝିଲା କି ନାହିଁ? ତେଣୁ ଆମେ ଆର୍ ଆମକୁ ମିଳିଗଲା କେତେ? 42 ମିଟର। ଏବେ ଆମେ କ'ଣ ବାହାର କରିବା କହିଲ? ସେ କହିଛି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରାଯିବ, ତାମାନେ କ'ଣ ବାହାର କରାଯିବ? ପରିସୀମା ବାହାର କରାଯିବ। ହେଲା, ଏଇଟା ମୁଁ ଲିଭେଇ ଦେଉଛି, ଲେଖିନେଇଛ ତ ସବୁ? ଆଚ୍ଛା, ଲିଭେଇ ଦେବା ଆମେ। ଦେଖ କହିଛି, ଆଚ୍ଛା, ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଠିକ୍ ଅଛି, କେତେ ପଇସା ଖର୍ଚ୍ଚ ପରେ ଦେଖିବା। ଆଗେ ଆମେ ତା'ର କ'ଣ କରିବା? ପରିସୀମା ବାହାର କରିଦେଇ ଆମେ ଲେଖିବା ଏଠି କ'ଣ? ଅର୍ଦ୍ଧ ବୃତ୍ତାକାର ପଡ଼ିଆର, ହେଲା, ବା ଲେଖିଦେବା ଆମେ ଅର୍ଦ୍ଧବୃତ୍ତାକାର ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ଅର୍ଥ ତାହାର ପରିସୀମାରେ ବାଡ଼ ଦେବା। ହେଲା କି ନାହିଁ? ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ଅର୍ଥ କ'ଣ? ତା ପରିସୀମାରେ ବାଡ଼ ଦେବା। ସେଥିପାଇଁ ତା ପରିସୀମା ବାହାର କରିବା ଆମେ। ଦେଖିବା ଏଠି ପରିସୀମା ସୂତ୍ର କହିଥିଲି କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। ହେଲା କି ନାହିଁ? ପାଇ ଆର୍ ପ୍ଲସ୍ 2 ଆର୍। ଏବେ କ'ଣ କରିବା ଦେଖ, ପାଇ ମୂଲ୍ୟ ପକାଇଦେଲେ 22/7 ଇଣ୍ଟୁ ଆର୍ କେତେ ପାଇଥିଲା ଆମେ? 42, ହେଲା, ପ୍ଲସ୍ 2 ଆର୍ ଅଛି, 2 ଇଣ୍ଟୁ ଆର୍ କେତେ? ପୁଣି ପକାଇଦେବା 42। ବୁଝିପାରୁଛ, ବୁଝିପାରୁନ? ଏବେ କ'ଣ କରିବା ନା 42କୁ ଆମେ କାଟିଦେବା 7 ଦ୍ୱାରା, 742 ହେଲା। ଆଚ୍ଛା, ଏବେ 2200 କେତେ ହେଲା? 132। ପଣିକିଆ ମନେ ଅଛି ତ? 22 ପଣିକିଆ 22 132 ରହିଲା, ପ୍ଲସ୍ ଇଏ 42 ଦୁଣେ 2 ଦୁଣେ କେତେ ହେଲା? 4, 2 4 8, 84। ମିଶାଇଦେବା ଆମେ ଦୁଇଟାକୁ, 4 2 କେତେ ହେଲା? 6, 8 3 11, 11ରୁ 1 ରଖିଲା 1, 1 1 2, ଠିକ୍ ନା? ଦେଖ, 4 2 6, 8 3 11, 1 ରଖିଲା 1, 1 1 2, ତେଣୁ 216 ମିଟର। ତେଣୁ ପରିସୀମା ଆସିଲା ଆମ ଅର୍ଦ୍ଧବୃତ୍ତାକାର ଯେଉଁ ପଡ଼ିଆର ପରିସୀମା ପାଇଲେ କେତେ ଆମେ? 216 ମିଟର। ତେଣୁ ଟୋଟାଲ ପରିସୀମା କେତେ ପାଇଗଲେ ଆମେ? 216 ମିଟର। ସେ କହିଥିଲା ଯେ ଗୋଟେ ମିଟର ଖର୍ଚ୍ଚ ହେଉଛି କେତେ? 37 ପଇସା। ସେ କଥା ଲେଖିବା ଆମେ ଯେ ଅର୍ଦ୍ଧବୃତ୍ତାକାର ପଡ଼ିଆରେ ବାଡ଼ ଦେବାରେ, ହେଲା, ଅର୍ଦ୍ଧବୃତ୍ତାକାର ପଡ଼ିଆରେ ବାଡ଼ ଦେବାରେ ମିଟର ପ୍ରତି 37 ପଇସା ହିସାବରେ, ମିଟର ପ୍ରତି 37 ପଇସା ହିସାବରେ କେତେ ମିଟର ବାହାରିଲା ଆମର ନା 216 ମିଟର ହେଲା। 216 ମିଟରକୁ ଖର୍ଚ୍ଚ ହେବ। ବୁଝିପାରୁଛ କେମିତି ଲେଖା ହେଉଛି? ଅର୍ଦ୍ଧବୃତ୍ତାକାର ପଡ଼ିଆରେ ବାଡ଼ ଦେବାରେ ମିଟର ପ୍ରତି 37 ପଇସା ହିସାବରେ 216 ମିଟରକୁ ଖର୍ଚ୍ଚ ହେବ କେତେ ନା 216 ଇଣ୍ଟୁ 37 ପଇସା ଟଙ୍କା ଆଗ ଲେଖିଦେବା, 0.37 ଟଙ୍କା ହେଲା। ଦେଖ, is equal to 216 ରହିଲା ଇଣ୍ଟୁ, ଏଟା ବୁଝିପାରୁଛ ତ? 37 ପଇସା ଥିଲା, ତାକୁ ଟଙ୍କା ଆକାର ଲେଖିଲେ କେତେ ହେବ? 0.37 ଏମିତି ଲେଖାଯିବ, 0 ଟଙ୍କା 37 ପଇସା। ତେଣୁ 216 ଇଣ୍ଟୁ 0.37 ଅଛି, ତାକୁ ଭଗ୍ନାଂଶ କରିଦେବା କ'ଣ? ଦଶମିକ ଭଗ୍ନାଂଶ ଅଛି, ସାଧାରଣ ଭଗ୍ନାଂଶ କରିଦେବା, କେତେ ହେବ?
37 ବାଇ 100। ଏବେ କ'ଣ କରିବା ନା 216ରେ 37 ଆମେ ଗୁଣିଦେବା, ହେଲା। ରଫ୍ରେ ଗୁଣି ଦେଇକି ତାପରେ ଏଠି କ'ଣ କରିଦେବ, ଦଶମିକ କରିଦେବ। ଦେଖ, ଏଇଠି ଗୁଣି ଦେଉଛି ମୁଁ, ଏଟା ତ ଲିଭେଇ ଦେଉଛି। ଆର ତ ପାଇଥିଲେ ଆମେ। ତାହେଲେ ଲେଖିବା ଏଠି ଆମେ 216 37 ଗୁଣିବା। ଆଚ୍ଛା, 742, 42ରୁ 2 ରଖିଲା 4, 7 କେ 7 4 11, 1 ପୁଣି ରଖିଲା 1, 7 ଦୁଣେ 14, 1 15। ପୁଣି 318ରୁ 8 ରଖିଲା 1, 3 କେ 3 1 4, 3 ଦୁଣେ 6, ହେଲା। 2 କେ 2 ରହିଲା, 8 1 9, 5 4 9, 6 1 7, 7992। ଲେଖିବା ଏଠି ଆମେ 7992, 7992 ରହିଲା। କାହାକୁ? 216 37 ଗୁଣିଲେ ବାଇ 100 ଅଛି, ହେଲା। ତେଣୁ ଆକୁ ଯେତେବେଳେ ଆମେ ପୁଣି ଦଶମିକ କରିବା, କେମିତି କରିବା? ତଳେ 1 ଦୁଇଟା ଶୂନ ଅଛି, ତେଣୁ ଲବରେ ଡାହାଣକୁ ଦୁଇ ଜଣଙ୍କୁ ଛାଡ଼ିକି ଦଶମିକ ବିନ୍ଦୁ ବସିବ। ତାମାନେ କେତେ ହେବ? 79.92, 92, ଦୁଇ ଜଣ, 2 ଆଉ 9 ଜଣ ଛାଡ଼ି ଦେଉଛନ୍ତି, ବସିଲା କି ନାହିଁ? ତାମାନେ ଏଠୁ କ'ଣ ପାଇ ଜାଣିଲେ ଆମେ? ଏ ଟଙ୍କା ଲେଖିଦେବା, ଏଠି ପଇସା ଲେଖିଦେବା, ହେଲା କି ନାହିଁ? ତାମାନେ 79 ଟଙ୍କା 92 ପଇସା ଟୋଟାଲ୍ ଏତିକି ଖର୍ଚ୍ଚ ହେବ। ମିଟରକୁ 37 ପଇସା ହିସାବରେ ଟୋଟାଲ୍ 216 ମିଟର କେତେ ଖର୍ଚ୍ଚ ହେବ ନା 79 ଟଙ୍କା 92 ପଇସା, ହେଲା। ଆମେ ଆନ୍ସର୍ ପାଇଗଲେ। ସେ କହିଥିଲା ପଡ଼ିଆକୁ ବାଡ଼ ଆବଦ୍ଧ କରିବା ପାଇଁ ହେଲେ ମିଟର ପ୍ରତି 37 ପଇସା ହିସାବରେ କେତେ ଖର୍ଚ୍ଚ ହେବ, ପାଇଗଲେ। କାହିଁକିନା ଟୋଟାଲ୍ ପରିସୀମା ବାହାରିଲା କେତେ? 216 ମିଟର। ଗୋଟେ ମିଟର ଖର୍ଚ୍ଚ 37 ପଇସା, ତାହେଲେ 216 ମିଟର କେତେ ଖର୍ଚ୍ଚ ହେବ ଗୁଣି ଦିଆଯିବ। ଏଠି ଗୁଣିଲେନି କି ଆମେ 216 ଇଣ୍ଟୁ 37 ପଇସା, 37 ଟଙ୍କା ଏକା ଲେଖିଦେଲେ ଆମେ, ଦେଖି ଗୁଣି ବାହାର କରିଦେଲେ କେତେ ଖର୍ଚ୍ଚ ହେବ, ହେଲା। ତେଣୁ ଇଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 16ର ସମାଧାନ। ତେଣୁ ତୁମେ ଖାତା ଲେଖିନେବ ଏବଂ ତାକୁ ପ୍ରାକ୍ଟିସ୍ କରିବ, ହେଲା। ତେଣୁ ଏଇ କ୍ଲାସ୍କୁ ଆମେ ଏଇଠି ରଖିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।